ନିଜକୁ ଅଇନାରେ ଦେଖିଛୁ? ତୁ ରହ ପ୍ରୀତମ, ତା ପରିଚୟଟା ମୋ କଥାକୁ ମାଗି ସାରେ। ଯୋଉ ଝିଅ ଅବିବାହିତ ଅବସ୍ଥାରେ ଗୋଟେ ଯୁବକ ସହିତ ରାତି ରାତି ଦିନ ଦିନ ନିହାତି ନିର୍ଲଜ୍ଜକ ପରି ବାହାରେ ବୁଲେ, ତାକୁ ଏ ସମାଜ କଣ କହେ ଜାଣିଛ? ଘର କେହି ନ ହେଇ ଯେ ପର ଘର କଥାରେ ମୁଣ୍ଡ ପୁରାଏ, ତାକୁ ଲୋକମାନେ କଣ କହନ୍ତି କେବେ ପଚାରି ବୁଝିଛ? ଏ, ଚୁପ୍! ମୋ ଘରେ ପାଦ ରଖିବାର ଅଧିକାର ତୋତେ କିଏ ଦେଲା ବେ? ବାହାର, ବାହାରେ ମୋ ଘରୁ ବାହାରେ।
କଣ ହଉଛି?
ମୁଁ କଣ ଡାକୁଛୁ? ମୁଁ ପରା କହୁଛି ମୋ ଘରୁ ବାହାରେ। ଆବେ ବାହାରେ।
ବାସ୍ ବାସ୍, କଥା କହିଗଲା। ଭାଇ କିଏ ତୁ ପୁଣି ଜାଣିନୁ? ସେ ମୋ ପ୍ରେମିକା, ମୋ ବାଗ୍ଦତ୍ତା, ମୋ ଭାବି ସ୍ତ୍ରୀ।
ପ୍ରୀତମ!
ଆଉ ତାକୁ ଏ ଘରେ ପାଦ ରଖିବାର ଅଧିକାର ମୁଁ ଦେଇଛି।
ଶୁଣିଲେ ତ, ଶୁଣିଲେ ତ ମିସେସ୍ ପଟ୍ଟନାୟକ, ପାୟଲର ପରିଚୟଟା ପାଇଗଲେ ତ? ଏବେ ମୁଁ ଯଦି ଆପଣଙ୍କୁ ସେଇ ପ୍ରଶ୍ନ କରେ, ପ୍ରୀତମର ମା ମରିଯିବା ପରେ ନିଜ ବୟସଠୁ ଯଥେଷ୍ଟ ଅଧିକ ବୟସର ଜଣେ ପୁରୁଷକୁ ନିଜ ପ୍ରେମ ଜାଲରେ ଛନ୍ଦି ଏ ସମସ୍ତ ସମ୍ପତ୍ତିର ମାଲିକାଣୀ ହେବାର ଚକ୍ରାନ୍ତ କରୁଥିବା ନାରୀକୁ ଏ ସମାଜ କଣ କହେ ଜାଣିଛନ୍ତି?
ଆଇନ ଦେହରେ ହାତ ଦେବାକୁ ଚେଷ୍ଟା କରିବୁ ତ ତୋତେ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେବି। ମା।
ମା, ତୁ ସେଦିନ
ହଁ ମା, ସେଦିନ ଗୋଟେ ମାର ମନ ନେଇ ଆକଟ କରିବାକୁ ଯାଇ ଯୋଉ ପର ପୁଅଟାକୁ ଚାପୁଡ଼ାଟିଏ ମାରିଥିଲୁ ବୋଲି ତୋ ମନ କରୁଥିଲୁ, ଯୋଉ ଅଶୁଭ ଗ୍ରହଟାକୁ ତୁ 25 ବର୍ଷ ହେଲା ତୋ ପାଖରୁ ଦୂରେଇ ରଖିଥିଲୁ, ଆଜି ବାପା ଆଉ ହରିକକା ତାକୁ ତୋରି କୋଳକୁ ପଠେଇ ଦେଇଛନ୍ତି। ତୋରି ପୁଅ ମୁଁ, ତୋରି ପୁଅ ମୁଁ କାହ୍ନା। ମା।
ବାଃ, ବାଃ, ବାଃ! ଦେଖିଲେ ତ ପ୍ରୀତମ, ମହାନାଟକର ମହାମିଳନୀକୁ ନିଜ ଆଖିରେ ଦେଖିଲେ ତ? ଏଇ ହଉଛି ତମ ଯଶୋଦା ମାର ଅସଲ ପରିଚୟ।
ଓହୋ ଭାଇ, ତୁ କଣ ଟିକେ ଚୁପ୍ ହେଇପାରୁନୁ? ବୈକୁଣ୍ଠ ସମାନେ ଘରଟାରେ ଅଶାନ୍ତିର ନିଆଁ ଜାଳି ସେଇ ନିଆଁ ସମସ୍ତଙ୍କୁ ଜାଳି ପୋଡ଼ି ମାରିଦେବା ପାଇଁ ଚେଷ୍ଟା କର।
କଣ ହେଇଛି ମା? କଣ ହେଇଛି?
ସେ କିଛି ନୁହଁ, ତୁ ତ ଭାଇକୁ ଦେଖିଲୁଣି?
ଭାଇ?
ହଁ, ଏ ପ୍ରୀତମ ହଉଛି ତ ବଡ ଭାଇ।
ମୋ ଭାଇ, ଏଇ ବାବୁ ତ ସେଦିନ। ଭାଇ, ସେଦିନ ସେ ଦୁର୍ଘଟଣାକୁ ନେଇ ନ ଜାଣି ନ ଶୁଣି ମୁଁ ତମକୁ ଅନେକ କଥା କହିଦେଇଛି। ଏମିତିକି ଅଜାଣତରେ ତମ ଉପରକୁ ହାତ ବି ଉଠାଇ ଦେଇଛି। ଭାଇ, ସେଦିନ ସେ ଭୁଲ ପାଇଁ ମତେ କ୍ଷମା କରିଦିଅ ଭାଇ, କ୍ଷମା କରିଦିଅ ମତେ,